ଘୋଡାବଜାର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରହିଛେ। ମୋଟାମୋଟି କହିବା ଯଦି ପୁରା ସେଲିବ୍ରେସନ ଆରମ୍ଭ ହୋଇସାରିଛି ଏବଂ ଯେଉଁ 24ରୁ ଉର୍ଦ୍ଧ୍ୱ ପିଲା A1ରେ ପାସ୍ କରିଛନ୍ତି, ପ୍ରାୟ 16 ଜଣ ଏହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ରହିଛନ୍ତି ଏବଂ 100% ରେଜଲ୍ଟ ମଧ୍ୟ ହେଇଛି। ଆପଣ ଦେଖୁଥିବେ ଯେଉଁ ପାରମ୍ପରିକ ବିଧି ରହିଥାଏ, ମିଠା ଖୁଆଇ, ଗୋଲାପ ଦେଇ ଯେଉଁ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଏ, ସେଠି ଏଠି ମଧ୍ୟ ସେଇ ପର୍ବ ଚାଲିଛି। ଆମେ ପୁରା ଚିତ୍ର ଦେଖୁଛେ, ଆମେ ପ୍ରତିକ୍ରିୟା ମଧ୍ୟ ନେବା। କେମିତି ହେଇଛି ରେଜଲ୍ଟ ଏବଂ କେତେ ଖୁସି?
ବହୁତ ଭଲ ହେଇଛି ରେଜଲ୍ଟ। 600ରୁ 570 ଆସିଛି ଆଉ ବହୁତ ଖୁସି ଲାଗୁଛି। ବାପା ମା, ପରିବାର ଲୋକ ସମସ୍ତେ ବି ବହୁତ ଖୁସି ଅଛନ୍ତି ଆଉ ପରିଶ୍ରମର ଫଳ ଆଜି ପ୍ରକୃତରେ ମିଳିଛି, ସେଥିପାଇଁ ବହୁତ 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 ଖୁସି ଲାଗୁଛି।
ଯାହା ଥିଲା ସେ ଅନୁସାରେ ହେଇଛି?
ଏକ୍ସପେକ୍ଟେସନ କହିବାକୁ ଗଲେ ମୋର
ଆମେ ନେବା ପ୍ରତିକ୍ରିୟା। କେତେ ଖୁସି, ସ୍କୋର କେତେ?
Score 555 out of 600। ଆଉ ବହୁତ ଖୁସି ଲାଗୁଛି। ଯେତିକି ପରିଶ୍ରମ କରିଥିଲି ସେତିକି ଏକ୍ସପେକ୍ଟେସନ୍ ଥିଲା ସେତିକି ଆସିଛି ଆଉ ବହୁତ ଖୁସି ଅଛନ୍ତି।
କେତେ ସ୍କୋର କେତେ ହେଇଛି?
540।
ପରିଶ୍ରମ?
ପରିଶ୍ରମ ଯେତିକି ଅଛି ସେତିକି ମାର୍କ ବି ଅଛି। ଆଉ ଟିକେ ବି ଭଲ ହେଇଥାନ୍ତା, କିନ୍ତୁ ହେଇପାରିଲାନି।
ସେକ୍ରେଟାରୀ ମଧ୍ୟ ରହିଛନ୍ତି ଏଠିକାର। ଆଜ୍ଞା, କେମିତି ଦେଖୁଛନ୍ତି ରେଜଲ୍ଟକୁ? କେତେ ପିଲା ଆପିୟର କରିଥିଲେ, କେମିତି ରେଜଲ୍ଟ ହେଲା?
ଆମର 112 ଜଣ ପରୀକ୍ଷା ଦେଇଥିଲେ, ତା ଭିତରୁ A1 16 ଜଣ ପାସ୍ କରିଛନ୍ତି ଏବଂ 580 ନମ୍ବର ରଖି ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି ସେ ଆମର ଭଉଣୀ ପ୍ରିୟଙ୍କା ମହାପାତ୍ର। ଆମେ ସେଥିପାଇଁ ବହୁତ ଖୁସି। ଗତ ବର୍ଷ ଅପେକ୍ଷା ମଧ୍ୟ ଏ ବର୍ଷ, ଚଳିତ ବର୍ଷ ଆହୁରି ଅଧିକ ଭଲ ପରୀକ୍ଷା ଫଳ ହେଇଛି ଏବଂ ସମଗ୍ର ଜିଲ୍ଲାରେ ମଧ୍ୟ ଆମେ ସବୁଠାରୁ ଭଲ ପରୀକ୍ଷା ଫଳ କରିଛୁ ବୋଲି।
ଝିଅମାନେ ଆମର କହୁଥିଲେ ଯେ ଏକ୍ସପେକ୍ଟେସନଠୁ ଟିକେ କୋଉଠି ନା କୋଉଠି ଲାକୁନା ହେଇଗଲା।
ଆମର କେତେ ଜଣ ଭଉଣୀଙ୍କର, ସେମାନେ ଆଶା ଭାଇ ଭଉଣୀଙ୍କର ଯାହା ଆମ ପାଖରେ ସୂଚନା ଅଛି, ଆଉ କିଛି କିଛି ସବଜେକ୍ଟରେ ସେମାନଙ୍କର ଯେତିକି ଆଶା ଥିଲା, ମ୍ୟାଥମେଟିକ୍ସରେ ଗୋଟେ ଭାଇର ସେମିତି ସେ 88 ମାର୍କ ରଖିଛନ୍ତି, କିନ୍ତୁ ଟୋଟାଲ ଉପରେ ଦେଖିଲା ବେଳକୁ 90%ରୁ ଉର୍ଦ୍ଧ୍ୱ ରହିଛି। ସେଇଟା ତାଙ୍କର ଟିକେ ମନରେ ଊଣା ଅଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ରିଚେକିଂ ହେବ ତାକୁ ମଧ୍ୟ ଆମେ ଦେଖିବା, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆମର ପରୀକ୍ଷା ଫଳ ବହୁତ ସନ୍ତୋଷଜନକ।
ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। କେତେ ମାର୍କ ରହିଛି ଭଉଣୀ? ଆଚ୍ଛା, ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା। କେତେ ମାର୍କ ରହିଛି?
564। ଆଶା ତ 585+ ଥିଲା, ବଟ୍ ମୋର ମ୍ୟାଥଟା କ'ଣ ହେଲା ମୁଁ ଜାଣିପାରୁନି। ତ ଅବଜେକ୍ଟିଭ ବହୁତ କମ୍ ଭଲ ଥିଲା, ବଟ୍ 88 ଅଛି, ଯେଉଁଟାକି ମୁଁ କେବେ ଆଶା ରଖିନଥିଲି। ଭାବୁଥିଲି 98 କି 99 ସମଥିଙ୍ଗ ରହିବ, ବଟ୍ ଆଉ ଯାହା ସବୁ ଅଛି ଠିକ୍ଠାକ୍ ଅଛି।
ନିଶ୍ଚିତ। କ'ଣ ରହିଲା ରେଜଲ୍ଟ କେମିତି?
541 ରହିଛି। ଇଂଲିଶ ଆଉ ହିଷ୍ଟ୍ରି ଜିଓଗ୍ରାଫିରେ କମିଛି, ସେଥିପାଇଁ ଆଶା କରିଥିଲି। ଆଜ୍ଞା, ମୁଁ ବହୁତ ପରିଶ୍ରମ କରିଛି, ସେଥିପାଇଁ ମୋତେ ମୋ ଫଳ ମିଳିଛି।